ଶିକ୍ଷା ଅଧିକାର ଆଇନ ଯେତେବେଳେ ଲାଗୁ ହେଲା, ତାପରେ ପିଲାଟି +2 ପର୍ଯ୍ୟନ୍ତ ପଢ଼ିପାରିବ। କାହିଁକିନା ଏବେ ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ପିଲାଟି ନବମ, ଦଶମ, 11, 12 ମଧ୍ୟ ପଢ଼ିପାରିବ। ଶିକ୍ଷା ଅଧିକାର ଆଇନ ଅନୁସାରେ ଯେଉଁ ରିଜର୍ଭେସନ୍ ଦିଆଯାଇଛି, ଆମେ 25% ରିଜର୍ଭେସନ୍ ଦେଇଛେ ଶିକ୍ଷା ଅଧିକାର ଆଇନ ଅନୁସାରେ। ତେଣୁକରି ଆପଣ ଦେଖିବେ, ଯେତେବେଳେ ହାୟର ଏଜୁକେସନ୍କୁ ଆସିବ, ସେତେବେଳେ ଆପଣଙ୍କର ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ଏନି ଆପଣଙ୍କର IIT ହେଉ, ITI ହେଉ, ଏନି ଟେକ୍ନିକାଲ ଏଜୁକେସନ୍ କିମ୍ବା ଯେଉଁ ବେସିକ୍ ଏଜୁକେସନ୍ରେ ରିଜର୍ଭେସନ୍ର କୌଣସି ଓଡ଼ିଶାରେ ଯେଉଁ ନ ହେବା ଫଳରେ ଆମର ଯେଉଁମାନେ ରହିଯାଇଛନ୍ତି OBC ହେଉ, SC STର ଯେଉଁ 30, ସେମାନଙ୍କୁ ଅପଗ୍ରେଡ଼ କରି ହେଉନାହିଁ। ଠିକ୍ ଅଛି, ଆମେ ଯେତେବେଳେ ଶିକ୍ଷା ଅଧିକାର ଆଇନ ପର କ୍ଷେତ୍ରକୁ ଆସ, ସେଥିପାଇଁ ଆମେ ଚାହୁଁଛୁ ଯେ 54% ଯେଉଁ OBC ଅଛନ୍ତି ଓଡ଼ିଶାରେ, ତାଙ୍କୁ ଭାରତ ସାରା 27% ଅଲରେଡ଼ି ଲାଗୁ ହୋଇଗଲାଣି। ଗତକାଲି ଆପଣ ଦେଖିବେ, ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ଯେ ସୁପ୍ରିମକୋର୍ଟ କୋର୍ଟରେ ଯେଉଁ ନିଯୁକ୍ତି ହେବ, ତା ଦେହରେ ମଧ୍ୟ OBC ସଂରକ୍ଷଣ କରାଗଲା। କେଉଁଠି ନା କେଉଁଠି ଏଇଟା ଶୁଭଙ୍କର ସମୟ। ଆମେ ଦେଖିବେ, ଆପଣଙ୍କ ଯେକୌଣସି ଗୋଟେ ଓଡ଼ିଶାର ଗାଁକୁ ଚାଲନ୍ତୁ, ଆପଣ ଦେଖିବେ ସେଠି ଡିପ୍ରାଇଭ୍ ସେକ୍ସନ୍, ଯେଉଁ ଇକୋନୋମିକ୍ ୱିକର ସେକ୍ସନ୍ ହେଉଛନ୍ତି କେଉଁମାନେ ନା OBC ହୁଅନ୍ତୁ କି SC ST ହୁଅନ୍ତୁ। ତେଣୁକରି ସେମାନଙ୍କୁ ଆମକୁ ଅପଗ୍ରେଡ଼ କରିବା ପାଇଁ ଆଜି ଓଡ଼ିଶା ଅଭିଭାବକ ମହାସଂଘ, ଆମର ଏକ ସାମାଜିକ ନ୍ୟାୟ ସାମୁହିକ, ସାମାଜିକ ନ୍ୟାୟ ଅଧିକାର, ଆମେ ଜଏଣ୍ଟଲି ଯେଉଁ ସାମାଜିକ ଆନ୍ଦୋଳନ କରୁଛୁ। ଆଶା କରୁଛୁ ଯେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, 11.5% ଘୋଷଣା କରିଛନ୍ତି ଜେନେରାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ 27% ମିନିମମ୍ ଘୋଷଣା କରନ୍ତୁ ଏବଂ ଆପଣଙ୍କର SC ST ମାନଙ୍କୁ 38.75% ଦିଅନ୍ତୁ। ଆଜି ଆମେ ଦାବି କରୁଛୁ, ଯେହେତୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ଡେଫିନେଟଲି ଆଶା କରିବୁ ଯେ ଆଦିବାସୀ ଆଉ ଆମର ଦଳିତମାନଙ୍କର ଗୋଟେ ସୁରକ୍ଷା ରହିବ, ତା ସହିତ OBC ମାନଙ୍କର ସୁରକ୍ଷା ରହିବ।
ସାର୍, ଯେତେ